ଜୟ ଜଗନ୍ନାଥ। ସୁବ୍ରତ କୁମାର ଷଡ଼ଙ୍ଗୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର ରତ୍ନଗିରି ପାଖରେ ଏକ ଶିବ ମନ୍ଦିର ପ୍ରତିଷ୍ଠା ଚାଲିଛି। ଆଜି ପୂର୍ଣ୍ଣାହୁତି ଦିବସ। ବହୁ ସଂଖ୍ୟାରେ 5000 ଲୋକଙ୍କର ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମର ଚନ୍ଦ୍ରପାଳଙ୍କର ନାମରେ ନାମିତ କରାଯାଇଛି ନାମରେ। ଏବଂ ବିଶେଷ କରି ଆଜି ଯଜ୍ଞରେ ପୂର୍ଣ୍ଣାହୁତିରେ ଏକ ପାଞ୍ଚ ପତ୍ରର ଏକ ବେଲପତ୍ର ଆପଣଙ୍କୁ ମୁଁ ଦେଖାଉଛି।
ପଞ୍ଚଶାଖା ବେଲପତ୍ର, ଏହା ଶିବଙ୍କର ମସ୍ତକରେ।
ପଞ୍ଚନେତ୍ର, ଯେମିତିକି ପୂର୍ବ ବକ୍ର, ପଶ୍ଚିମ ବକ୍ର, ଉତ୍ତର ବକ୍ର, ଉର୍ଦ୍ଧ୍ୱ ବକ୍ର ଏବଂ ଉତ୍ତର ବକ୍ର, ଯିଏ ପାଞ୍ଚଟି ନେତ୍ରର ବେଲପତ୍ର ଆପଣଙ୍କୁ ଦେଖନ୍ତୁ। ଏବଂ ଏହା ଭିତରେ ବହୁତ କିଛି ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ଅଛି, ଆପଣ ଦେଖିପାରୁଛନ୍ତି। ସମସ୍ତ ଭକ୍ତମାନଙ୍କୁ ଏଠାରେ ବହୁ ସଂଖ୍ୟାରେ ମନ୍ଦିର ପ୍ରତିଷ୍ଠା ଚାଲିଛି। ଆଜି ପୂର୍ଣ୍ଣାହୁତି, ସେଥିପାଇଁ ବହୁତ ମନ୍ଦିର, ନୂତନ ମନ୍ଦିର ପ୍ରତିଷ୍ଠା ହେଇଛି। ଯଜ୍ଞରେ ଆଜି ପୂର୍ଣ୍ଣାହୁତି ମଧ୍ୟ ଏଠାରେ ଚାଲିଛି। ବହୁ ସଂଖ୍ୟାରେ ଭକ୍ତମାନଙ୍କର ମଧ୍ୟ ସମାଗମ ହେବ। ରାତିରେ 5000 ଲୋକଙ୍କର ପ୍ରସାଦ ସେବନ ମଧ୍ୟ କରାଯିବ। ମନ୍ଦିରଟି ଆପଣମାନଙ୍କୁ ଦେଖୁଛି। ଏଠାରେ ସୂର୍ଯ୍ୟ ପୂଜା କରାଯାଏ। ଏଠାରେ ଆଚାର୍ଯ୍ୟ ଏବଂ ଯଜ୍ଞର ସମସ୍ତ ଭକ୍ତମାନେ ଏଠାରେ ମଧ୍ୟ ଉପସ୍ଥିତ ଅଛନ୍ତି। ରାତ୍ର 10 ଘଟିକା ଏଠାରେ ପୂର୍ଣ୍ଣାହୁତି କରାଯିବ। ମନ୍ଦିର ଆପଣମାନଙ୍କୁ ଦେଖାଉଛି। ଏଠାରେ ବହୁତ